ଆଜ୍ଞା, ମୁଁ ଯୋଉ ସେବା କରୁଛି ଆପଣଙ୍କ ଗାଁରେ।
ଆମ ଗାଁ ସେବା କରୁଛୁ?
ହଁ।
ଆମ ଗାଁ ସନ୍ନ୍ୟାସୀ ସେବା କରୁଛି?
ଆଜ୍ଞା।
ଆରେ, ଆମ ଗାଁ ତ ସେବା ବନ୍ଦ ହେଇଯାଇଛି। କାଲି ଗାଁ ବସିଥିଲା ଆମେ ନୂଆ ସେବକ ରଖିବା ପାଇଁ।
ଆଜ୍ଞା।
ତୁ ଆଉ କୋଉ ସନା ସେଠି ରେ ବାପା?
ଆଜ୍ଞା, ମୁଁ ମଝିରେ କଲିକତା ପଳେଇଲି।
କଲିକତା?
ଗୋଟେ ବଡ ଚାକିରି ପାଇଛି ଆଜ୍ଞା। ଆଜ୍ଞା।
ହଁ।
ବଡ ଚାକିରି।
ବଡ ଚାକିରି?
ଏତେ ବଡ।
ଏତେ ବଡ ମାନେ?
ଏତେ ବଡ ଚାକିରି ଆଜ୍ଞା ପାଇଯାଇଛି।
ବଡ ଚାକିରି ପାଇଛୁ?
ସ୍ତ୍ରୀ ଚାକିରି।
ସ୍ତ୍ରୀ ଚାକିରି?
ଆଜ୍ଞା।
ଆରେ, ସ୍ତ୍ରୀ ଚାକିରି କୋଉ ଚାକିରି ବାପା?
ଆଜ୍ଞା, ସ୍ତ୍ରୀ ଚାକିରିଟା ହଉଛି ଏଡ଼େ ବଡ ଖଟ ପକେଇଛି।
ବଡ ଖଟ ଗୋଟେ ପକେଇଛୁ?
ଆଜ୍ଞା।
ଆଚ୍ଛା।
ତାପରେ ଗୋଟେ ଗନ୍ଥା ପକେଇଛି ଆଜ୍ଞା।
ଗୋଟେ ଗନ୍ଥା ପକେଇଛୁ?
ଆଜ୍ଞା।
ତାପରେ?
ତାପରେ ମୁଁ ମେସିନ୍ ଚଲଉଛି ଆଜ୍ଞା।
ମେସିନ୍ ଚଲଉଛୁ?
ଆଜ୍ଞା।
ଆରେ, ସେଟା ହଉଛି ସ୍ତ୍ରୀ ଦୋକାନ।
ଆଜ୍ଞା, ସେଇଟା କଥା କହୁଛି ପରା।
କହୁଛୁ ନା ସ୍ତ୍ରୀ ଦୋକାନ କହୁଛି? ଆଚ୍ଛା ବାପା ସୋନା।
ଆଜ୍ଞା।
ତୁ ତ କଲିକତାରେ ରହିଲୁ।
ଆଜ୍ଞା।
ଆମ ଗାଁ ସେବା କେମିତି ହବ ବାପା?
ଆଜ୍ଞା, ଗାଁ ସେ ବାବା କହିଲେ ମୋ ଘର ଟିକେ ଛାଡି ଦେଇକି ଯାଇଛି।
ଘରାଣୀ?
ଆଜ୍ଞା।
ତୋ ଘରଣୀ ଆମ ଗାଁ ସେବା କରୁଛି?
କଣ ହବ ବୋଲିକି ଛାଡିକି ଯାଇଛି। ମାଉସୀ ପାଖକୁ ପଚାରିବା, ମାଉସୀ, ଗାଁ ସେବା ହଉନି?
ହଉଛି।
କଣ ମଉସା, ଗାଁ ସେବା ହଉଛି ନା ନାଇଁ?
ଆରେ ସନା।
ଆଜ୍ଞା।
କାଲି ସକାଳୁ ମୁଁ ଦେଖିଛି ପୋଖରୀପୁଟ ଛକରୁ ଖଣ୍ଡଗିରି ଗୋଟେ ମୋଟର ସାଇକେଲ ଫି ଫି ହେଇକି ଯାଉଥିଲା। ଆଉ ସେ ଆମ ଗାଁ ସେବା କଣ କରିବ?
କଣ କହିଲେ ଆଜ୍ଞା? ମୋଟର ସାଇକେଲ ଯାଉଥିଲା?
ହଁ। ଆରେ,
ମୋଟର ସାଇକେଲ ବିଶ୍ୱାସ ହଉନି ଆଜ୍ଞା।
ମୋଟର ସାଇକେଲରେ ଯାଉଛି, ଦୋକାନ ସାଇକେଲରେ ଯାଉଛି, ବାହାରେ ଯାଉଛି, ଆଉ ସେ ଆମ ଗାଁ ସେବା କଣ କରିବ?
ସେବା କରୁନି?
କରୁନି।
ଆଜି ସେ ବଜାତି ବାଇକିରେ ଆସୁ। ତାର ଦିନକୁ ମୋର ଦିନେ।
ଆଚ୍ଛା।
ଆପଣ ଗାଁ ସେବା ହଉନି?
ଆଚ୍ଛା ସନା।
ଆଜ୍ଞା।
ରେ ବାପା, ପଛପଟେ କଣ ଧରୁଛୁ ରେ?
ଆଜ୍ଞା, ଦି ଖଣ୍ଡ କଣ ଅଛି।
ଆଚ୍ଛା।
ସଫା କରିବା ପାଇଁ ଆଣିଛି ଆଉ।
ଓ, ମାହିନ୍ଦାଙ୍କର ପଡ଼ିଯାଇଥିଲା, ଲାଗି ଯାଇଛୁ ନା?
ଆଜ୍ଞା, ବାଟରେ ଆସୁ ଆସୁକା ସେଇ ଯୋଉ ଆମର କାର୍ଗିଲ ବସ୍ତି ଅଛନ୍ତି।
ଆଚ୍ଛା। ଆଚ୍ଛା।
ସେ ମାଉସୀ କହିଲେ, ଆରେ ପୁଅ, ତୁ ତ ସେବା କରୁଛୁ, ଆମକୁ କାହିଁ ହଇରାଣ କରୁଛୁ? ମୁଁ କହିଲି, କାହିଁ କଣ ହେଇଛି?
ଆଚ୍ଛା।
ଦେଖୁନୁ, ମୋର ଦି ଖଣ୍ଡ ଡ୍ରେସ ପଡିଛି।
ଆଚ୍ଛା।
ତୁ ନେଲୁ, ଟିକେ ସଫା କରିଦେବୁ।
ଓହୋ।
ମୁଁ ଏଇ ଯୋଉ ଦି ଖଣ୍ଡ ଢୁଙ୍ଗା ନେଇକି ପଳେଇ ଆସିଲି।
କଲିକତାରେ ଆସିଛୁ?
ଆଜ୍ଞା।
ଆସ୍କା ପଟି ପକେଇଛୁ?
ନାଇଁ ଆଜ୍ଞା, ମୁଁ ଆସ୍କା ପଟି ପକେଇନି।
ଆଉ?
ମୁଁ ଆଜ୍ଞା ଶୁଖିଲା ଟିକେ ପକେଇଛି।
ଶୁଖିଲା ପକେଇଛୁ?
ଆଜ୍ଞା।
ଆଚ୍ଛା, ସଫା କରି ଘରକୁ ଯାହା ବାପା।
ଆଜ୍ଞା, ସଫା ତ କରିବି।
ହଁ।
ଆପଣ ତା ପୂର୍ବରୁ ଗଲେ କେଶରୀ ହଲକୁ ଫିଲ୍ମ ଦେଖିବେ ନା?
ଯାଉଛି, ଯାଉଛି।
କେଶରୀ ହଲକୁ।
ଯାଉଛି, ଯାଉଛି, ଟୋକା ମାନଙ୍କର ସେବା କରୁଛି।
ମୋର ବିଶ୍ୱାସ ହଉନି।
ହଉନି?
ହଉ, ଯଦି ସେ ବଜାତି ଲାଗିଲା କୁଆ ଯାଇଛି।
ହଁ।
ସେ ଆସୁ।
ହଁ।
ତାର ଦିନକୁ ମୋର ଦିନେ।
ଆଚ୍ଛା, ହଉ।
ଏଇଥିରେ ଆଜ୍ଞା ବାଡ଼େଇ ବାଡ଼େଇ ତାର ଯଦି ମୁଁ ନ ପଠେଇଛି, ତାହେଲେ ମୋ ନାଁ ସୋନା ସେଠି ନୁହଁ।
ହଁ। ଆଚ୍ଛା, ହଉ ହଉ।
ହଉ ସାର୍।
ହଁ।
ମୁଁ ଯୋଉ ଦୁଃଖଟା ଆଣିଛି ଟିକେ ସଫା କରିବି।
ହଁ। ହଉ ହଉ, ସଫା କର।
ଆରେ ସନା,
ଆଜ୍ଞା ସାତେ।
କଣ ପୋଖରୀ କୁଆଡ଼େ ଗୋଟେ ହେଇଗଲା କିରେ?
ଆଜ୍ଞା ସାତେ।
ହଁ।
ଆଜ୍ଞା, ଏଭଳିଆ ଜିନିଷ ଯଦି ଆମେ ହେଲେ ସଫା କରିବୁ, ଆଉ ଆଜ୍ଞା, ଆଉ ଆମେ ଆଉ କରିପାରିବୁନି।
ହଁ ହଁ କଣ ହେଇଛି ରେ ବା?
ଏ ମାଇକି ପିଲା ଜିନିଷ ଆମେ ଯଦି ସଫା କରିବୁ, ଆମ ସବୁ ଗଲା ଆଜ୍ଞା।
ହଁ।
ଦେଖିବେ ସେଭଳିଆ କିଭଳିଆ ଜିନିଷ।
ହଉ ହଉ। ହଁ।
ଆଜ୍ଞା।
ଗୋଟେ କାମ କରେ ସୋନା, ତାକୁ ସଫା ସଫା କରି ଘରକୁ ଯାଏ।
ଆଜ୍ଞା ସାର୍। ହଉ ହଉ, ଆପଣ
କିଏ କିରେ?
ସାର୍, ଆପଣ କୋଉଠି?
ମୁଁ ପଛପଟେ।
ହଁ, ଆପଣ କୋଉ ପଟେ?
ପଛପଟେ।
କାଇଁ?
ଏଇଠି।
ସାର୍, ଆପଣ ଏଠିକି?
ହଁ ହଁ।
ସାର୍, ଆପଣଙ୍କୁ ନା ଏଇଠି ଗୋଟେ ଦି ହଟ ମାରିବି।
ଦି ହଟ ମାରିଲୁ? ଆରେ ଦି ହଟ ମାରିଲୁ ନା ଗୋଟେ ମାରିଲ?
ସେଇଆ ନୁହେଁ ସାର୍।
ଆଉ କୋଉ?
ମାନେ ଆପଣଙ୍କୁ ମୁଁ ଏଠି ଗୋଟେ ମୁଣ୍ଡିଆ ମାରିବି।
ଓହୋ, ନମସ୍କାର କଲୁ।
ହଁ ସାର୍।
ଆୟୁଷ୍ମାନ ହବ।
ସାର୍।
ଆଚ୍ଛା।
ମୁଁ କଣ ଶୁଣୁଛି ମୋର ସିଏ ଆସିଛନ୍ତି।
କିଏ କିଏ ମା?
କଣ ସାର୍, ବୁଝିପାରୁନାହାନ୍ତି?
କଣ ବୁଝିଲି କିଏ ମା?
ମୋ ବର।
ହଁ।
ମୋ ଗେରସ୍ତ।
ଗେରସ୍ତ?
ସେଇଆ ନୁହେଁ ମୋ ସ୍ୱାମୀ।
ଆଉ କୋଉ ବା? ସ୍ୱାମୀ?
ଆପଣ ଶୁଭୁନି ନା କଣ ସାନ୍ତେ?
ଆରେ ଗୋଟେ ଖୋଲିକି କହୁନୁ।
ଖୋଲିକି କହିବି?
ଆଉ?
ସାନ୍ତେ।
ହଁ।
ମୋ ଘଇତା, ଘଇତା, ଘଇତା।
କଣ ପଡା? ଆରେ ହେ, ଖାଣ୍ଟି ଓଡ଼ିଆରେ କହିଲୁ, ଘଇତା ଘଇତା ଘଇତା।
ହଁ ବା।
ସମସ୍ତେ ଜାଣିଛନ୍ତି, ଖାଣ୍ଟି ଓଡ଼ିଆରେ କହିଲୁ। ହଉ, ଆଚ୍ଛା ମା।
ହଁ ସାନ୍ତେ।
ତୁ ତ ଏତେ ସମୟ ହେଲା କଥାବାର୍ତ୍ତା ହେଲୁ, ତୋ ପରିଚୟଟା କାହିଁ ଦଉନୁ ତ?
ପରିଚୟ?
ଆଉ?
ହେମା, ଦେଖ ମୋ ସାନ୍ତ ଅଛି।
ହଁ।
ଏତେ ବଡ ଓଡ଼ିଆ ଦେଲି, ସାନ୍ତ ଆହୁରି କହୁଛନ୍ତି ମୋ ପରିଚୟ ଜାଣିନାହାନ୍ତି। ଏଠି ସାନ୍ତେ।
କହିଲୁ ମା, କହ।
ସେ ସାହି।
ସେ ସାଇ।
ମାନେ ତଳ ସାହି।
ତଳ ସାଇ।
ତଳ ସାହିର ନାସ।
ନାସ।
ସେଠିକାର।
ନାସ ନା ଗୁଣ୍ଡି?
ସେଇଆ ନୁହେଁ ସାନ୍ତେ।
ଆଉ କौଆ?
କଣ ଆପଣ ଗୋଟେ ଗୁରୁ ହେଇକି ବୁଝିପାରୁନାହାନ୍ତି? କଥାଟାକୁ ଓଲଟେଇ ଦଉନ।
ଓଲଟେଇବି?
ହଁ।
ନାସ।
ଆପଣ କହିବା କିଛି ଆବଶ୍ୟକ ନାହିଁ।
ଆଉ?
ମୁଁ କହିଦଉଛି।
ହଁ।
ସନ୍ନ୍ୟାସଟି ସାନ୍ତେ।
ଜିଭ କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ। କଣ ହଉ?
ତମର କଣ ହଉଛି?
ହଉ, ଥରେ ଟିକେ।
ହେଇଠି ସାନ୍ତେ।
ହଁ।
ତମେ କହିବା ଅନୁସାରେ ତାଙ୍କ ନାଁଟାକୁ ଧରିକି ପୁରା ମଝିଟାକୁ କାମୁଡି ଦେଇଛି।
ହଁ। ହଁ। କାମୁଡ଼ି ଦେଇଛି ତ?
ହଁ ବା।
ଆଚ୍ଛା, ହଉ ହଉ।
ହେଲେ ସାନ୍ତେ।
ହଁ।
ମୋର ସେ କୁଆଡେ ଗଲେ ଯେ?
ଆରେ କଲିକତାରୁ ଆଇଛି।
ହଁ ଯେ, ସେ କୁଆଡେ ଗଲେ?
ସେ ଘର ବର୍ତ୍ତମାନ ଘରକୁ ଯାଇଛି, ଆସ୍କା ପଟି ପକେଇକି।
କଣ କହିଲ?
ଆସ୍କା ପଟି ପକେଇ ଘରକୁ ଯାଇଛି।
ଆସ୍କା ପୁଟି ପକେଇଛି?
ଘରକେ ଯାଇଛି।
ଆଜି ବାଳିକା ମୋର ଫଟେଇଲା।
ଫଟେଇଲା?
ଫଟେଇ ଦବ।
ଫଟେଇବ ତ।
ହେଲେ ସାନ୍ତେ।
ହଁ।
ତମେ ଟିକେ ଟିକେ ମୋ ପଛେ ପଛେ ଆସ।
ପଛେ ପଛେ ଯିବି?
ମତେ ବାଜିଲା ଆସିକି ତମେ ଧରିଥିବ।
ମୁଁ ଧରିବି?
ହଁ।
ଯଦି ମତେ ବତେଇବ?
ତମକୁ ବତେଇଲେ ମୁଁ ଦେଖେଇଦେବିନି।
ହଁ, ହଉ। କେଇଠି ଯିବି ମା?
କଣ କହିଲ?
କେଇଠି ଯିବି?
ମୋ ପଛରେ ଗୋଟେ ଲଣ୍ଠନ ଧରିକି ଆସ।
ଲଣ୍ଠନ ଧରିକି ଯିବି?
ଦେଖୁଛ ତ ଏତେ ବଡ ରାତି।
ହଁ।
ଝିପଝିପ ବର୍ଷା।
ହଁ।
ଏମିତିରେ ନା ସାପ ଗୁଡା
ଏଇ ଗୋଟା କଲେ ହବନି, ସବୁ ଗୀତ ଭିତରେ ବି କରିବ, ଯୋଉଟା ଭଲ ଲାଗେ ସେଇଟା।
ଆଚ୍ଛା, ହଉ ହଉ, ଗୋଟେ କାମ କରେ, ତୁ ଆଗେ ଆଗେ ଚାଲ, ମୁଁ ଯାଉଛି।
ଆସ ସାନ୍ତେ।
ଲଣ୍ଠନ ଧରିକି ଯାଉଛି।
ହଁ, ଭୁଲିଯିବେନି।
ହଁ।
ଆସନ୍ତୁ। ସାନ୍ତେ।
ହଁ।
ସାନ୍ତେ, ମୁଁ ଗଲାବେଳେ ତ ବାହାର ପଟେ ଦେଇଥିଲି।
ହଁ। ହଁ।
ଆସିଲା ବେଳକୁ କଣ ଭିତର ପଟେ ପକେଇ ଦେଇଛି।
ଭିତର ପଟେ ଯାଇଛି?
ହଁ ପା।
କବାଟ ଟିକେ ଖୋଲିକି ଦେଖେ।
ସାନ୍ତେ।
ହଁ।
ସତ କଥା, ହେଇଟି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଖୋଲ ଖୋଲ।
ହେଇଟି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, ତୁମେ କହିବା ଅନୁସାରେ ଏତେ କୋକିଳେଶ୍ୱର କଣ୍ଠ ଡାକିଲି ଯେ କେହି ବି ମଧ୍ୟ ଖୋଲୁନାହାନ୍ତି।
ହଁ। ହଁ। ଖୋଲୁନାହାନ୍ତି?
ନା ବା।
ଗୋଇଠା ମାରିକି ଭାଙ୍ଗିଦେ।
ଗୋଇଠା ମାରିବି ନା ଗାଇବି?
ନାଇଁ, ଯଦି ଗାଇପାରୁଛନ୍ତି କୋକିଳ କଣ୍ଠରେ ଗା, ସେ ଖୋଲିଦବ।
ହଉ, ସେ ଭଗବତୀଙ୍କ ଇଚ୍ଛା ଆଉ।
ହଁ, ହଉ ଲୋ ମା, ହଉ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ା, ତମେ ଯଦି ମୋର ବୁଢ଼ାକୁ କହିବ କବଲ ତେଲ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ କବଲ ତେଲ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ଏଇଠି ସାନ୍ତେ, ତୁମ କଥାର କୌଣସି କାର୍ଯ୍ୟ ନାହିଁ।
କଣ କହିଲୁ?
ତମ କଥାର କୌଣସି କାର୍ଯ୍ୟ ନାହିଁ।
କାର୍ଯ୍ୟ ନାହିଁ?
ନାଇଁ ବା।
ଖୋଲୁନି?
ଖୋଲୁନି।
ବାଡ଼ିକି ଭାଙ୍ଗିଦେ।
ସାନ୍ତେ, ଯଦି ମୁଁ କବାଟଟା ଭାଙ୍ଗିଦେବି ତାହେଲେ ଚଳିବି କେମିତି?
ହଁ। ହଁ। ଚଳିବୁ?
ହଁ।
ଆମେ ଚଳେଇ ଦବୁ।
କେମିତି?
କେମିତି ସେମିତି।
କେମିତି ଚଳେଇବେ କହୁନାହାନ୍ତି?
ସେମିତି ଚଳେଇ ଦବୁ।
ମୁଁ ଯଦି କବାଟଟା ଭାଙ୍ଗିଦେବି, ଏଇଠି ତ ଚୋର ଖଣ୍ଡ ଅଛନ୍ତି।
ହଁ। ହଁ।
ମୋ ଘର ଭିତରେ ଯଦି ପଶିଯିବେ, ମୁଁ ବୁଢ଼ା ଝିଅଟା।
ଆରେ ଆମେ କବାଟ ଲଗେଇ ଦବୁ।
ହେଲେ କୋଉ କାଠରେ?
କୋଉ କାଠରେ?
ହଁ ବା।
କଦଳୀ, କଦଳୀ।
କଦଳୀ ଗଛ।
କଦଳୀ ଗଛରେ କରିଦବୁ।
କଦଳୀ ଗଛରେ କଣ କରିବ?
ପଟା, ପଟା।
ପଟା?
ହଁ।
ସାନ୍ତାଙ୍କ ମୁଣ୍ଡକୁ ମାନିବାକୁ ପଡିବ। ଦେଖ ମ।
ସଜନା ଗଛରେ ଦୁଆର ବନ୍ଧ।
ସଜନା ଗଛରେ ଦୁଆର ବନ୍ଧ।
ହଁ।
କଦଳୀ ଗଛରେ ପଟା ବନେଇବେ।
ହଁ।
ସାନ୍ତେ ତ ମୋ ସହିତ ବୁଲି ବୁଲି ପୁରା ଦିମାଗ ନେଇଗଲେଣି, ଆଉ ହବନି।
ହଁ।
ତମେ କହିବା ଅନୁସାରେ ମୁଁ ଭାଙ୍ଗିଦେବି।
ହଁ। ଭାଙ୍ଗେ।
ଏଇଠି।
ଭାଙ୍ଗେ।
ମୋ ଘର ଭିତରେ କିଏ ସତ୍ୟ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ରହ, ବାରିକେ ଏକ ଗ୍ୟାସ ଫଟଉଛି। ଭୁ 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 ଭୁ, ସାରେ ଭୂତ ଆସିଲା।
ଭୂତ?
ହଁ ସାନ୍ତେ।
କୋଉଠା ଭୂତ କିରେ ବାପା?
ଭୂତ ପୁରା ସେଇ ଭୂତ ହେଇଥିବ।
ଭୂତ ବସି ଯାଇଛି କେ?
ଆଜ୍ଞା ସାନ୍ତେ।
ଭଲସେ ଦେଖେ, ନହେଲେ ଦିଦି ବସି ଯାଇଥିବେ, ଅଙ୍ଗନବାଡି ଦିଦି।
ସାନ୍ତେ।
ହଁ।
କେଡ଼େ ବଡ ଗୋଟେ ନାଲିଆ ନାଲିଆ ପୁରା ଫୁଲ ହେଇ ପଇଲା ଆମ ପିଠି।
ହଁ।
ସାନ୍ତେ, ଏଇଠି ସେ ଭୂତ ଠିଆ ହେଇଛି ଆଉ ପାଖରେ।
ଦେଖ ଦେଖ ଦେଖ।
ସାନ୍ତେ।
ହଁ।
ଦେଖିବେ ଆଉ।
ଦେଖିଲୁ?
ସାନ୍ତେ।
ହଁ।
ତୋ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି ତ।
ଅଙ୍ଗନବାଡି ଦିଦି? ଆରେ ଅଣ୍ଡା ଦେବାକୁ ଆଇଥିଲେ।
ଅଙ୍ଗନବାଡି ଦିଦି ସାନ୍ତେ।
ଅଙ୍ଗନବାଡି ଦିଦି ଅଣ୍ଡା ଦେବାକୁ ଆଇଥିଲେ।
ଦିଦି, କଣ ଅଣ୍ଡା ଦେବ ଆସିଛ?
ବାଡ଼ିଖିଆ ମୂଳରୁ ବାଞ୍ଝ ଶୁଖ ନା କହିଲା ନା କଣ ଅଣ୍ଡା।
ଛତୁଆ ଖାଇବି।
ସାରେ, ମତେ କହୁଛି ବାଞ୍ଛ।
ହଁ।
ତା ହକ ମରଦ ପିଲା ମୁଁ।
ହଁ।
ମତେ କହୁଛି ବାଞ୍ଛ।
ବାରିଖିଆ ଏଯାକେ ଗୋଟେ ଛୁଆ ନାକି କୁଆ ନାହିଁ, କଣ ଅଣ୍ଡା ଛତୁଆ ଖାଇବ?
ସାରେ। ହଉ ସାରେ।
ହଁ।
ମୁଁ ଟିକେ ଦିଦିକି ପଚାରୁଛି।
ପଚାରେ।
ହଉ ଦିଦି।
ହଁ।
ତମେ ଟିକେ ଦେଖିବ, ମୁଁ ଦେଖିବି।
ଏ ବାରିଖିଆ ଅଧ ବସେ ଗଧ ବସେ ପାଞ୍ଚ କଣ ଦେଖିବି କିରେ?
ସାରେ।
ହଁ।
ମୁଁ କହିଲି ଟିକେ ଟେକ, ମୁଁ ଦେଖିବି।
ଦେଖିବୁ, ଦେଖିବୁ।
ଆଜ୍ଞା।
ଆରେ କଣ, ମୁଁ ତା ଓଢ଼ଣାଟା ଟିକେ ଟେକିଲେ ତାକୁ ଦେଖିବୁ କହୁନୁ।
ଆଜ୍ଞା ସାର୍, ଦେଖିଲେ ମୁଁ ଦେଖିବି। ମୁଁ ବାଡ଼ିଖ ଧନ ସେ ସବୁ ବାହାର କରୁଛୁ।
ସେଇ କଥା କହ, ସେଇ କଥା କହ।
ଆରେ ତମ ଟିକେ ଦେଖୁନ।
ଓହୋ, ବାରିଖିଆ ସେତେବେଳୁ କହିଥିଲେ ମୁଁ ଦେଖେଇ ସାରନ୍ତି। ସିଏ ଆହୁରି କହୁଛି ଟେକେ ଦେଖିବି।
ହଁ।
ହେଇଠି ମୁଁ ଓଢ଼ଣା ଟେକିବି ଯେ ତମ ନାଁ କଣ କହିଲ?
ମୋ ନାଁ ଜାଣିନୁ? ଏଇ ପଳାସପଲ୍ଲୀ, ପଳାସପଲ୍ଲୀରେ ସମସ୍ତେ ଜାଣନ୍ତି। ତୁ କହୁଛୁ କଣ ମୋ ନାଁ? ସନା ସେଠୀ।
ଏ ମା, କଣ ତ ମୋ ନାଁ, ମୋର ତାଙ୍କ ନାଁ ସହିତ ତମ ନାଁ ମିଶୁଛି। ହେଇଠି କାଇଁ ତମର କୋଉ ଗାଁ କହିଲ?
ଆମ ଗାଁ?
ହଁ।
ଜାଣିନ?
ହଁ, ଜଣେଇଲ।
ଏଇ ପୋଖରୀ ପୁରା।
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ। ଯାଇକି ଦେଖିଲ ମା, କାଳେ ସେ ମୋର ହେଇଥିବେ ଯଦି।
ଦେଖ ଟିକେ ଭଲସେ ଆଖି ପୁରେଇକି ଦେଖେ। ଦେଖିଲୁ, ଦେଖିଲୁ, ଏକ ଦୁଇ, ଟିକେ ଆଖି ପୁରେଇକି ଦେଖେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏ ମା, ଖାଲି ବାପା ତମେ
ହ୍ୟାଲୋ, କୁଆଡେ ଆଇଥିଲି କହିଲୁ?
ହେଇଠି ମୁଁ ନା ଏଇନେ ତମକୁ ଛୁଞ୍ଚି ଥାନ୍ତି, ଏଇଠି ତମକୁ ବିସ୍କୁଟ ଦଉଛି।
ହଁ। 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 ହଁ ସାହେବ, ବିଶିକୁଟ କଣ ସାହେବ?
ବିସ୍କୁଟ।
ହଁ।
ବିସ୍କୁଟ ଦଉଛି।
ଏ ବଜାତି ମାଗିଲା ମତେ କହିଲା ବିଶିକୁଟ ହଉଛି।
ତାକୁ ଭଲସେ ପଚାରେ କଣ ଦଉଛି।
ହେଲେ ବଜାତି ମାଗିଲା।
ହଁ।
କହିଲୁ କୁଆଡେ ଆଇଥିଲୁ?
ମୁଁ ମୋ ବାପା ଘର ଯାଇଥିଲି।
ହଁ। ତୋ ବାପ ଘରକୁ ଯାଇଥିଲୁ?
ହଁ।
ସାହେବ କେତେ କଥା କହିଲେଣି ମତେ।
ସାଆନ୍ତ କଣ କହିଲେଣି?
କହିଲେ କଣ ସିଧିଆ ହେଲାଣି ବସିଥିଲି ବୋଲି।
କୋଉ ସାଆନ୍ତ କହିଲା?
ଏ ଆମ ସାହେବ।
ବଡ ସାଆନ୍ତ ନା ସାନ ସାଆନ୍ତ?
ବଡ ସାହେବ କହିଲେ।
ସେ ବାରିଖିଆ କାଲି ଖଣ୍ଡଗିରି ଡାକିଥିଲା, ଯାଇନି ବୋଲି ବାରିଖିଆ ଆଜି କହୁଛି ମତେ।
ହଁ, ଖଣ୍ଡଗିରି ଯାଇଥିଲୁ?
ହଁ, ସେଇଟା ତମ ବଡ।
ଗଲା କହିଲା ଆଉ କେଶରୀ ହଲା କଥା ସତ, ଶ୍ରୀୟା ହଲା କଥା ବି ସତ।
ନା ନା।
ଆଉ ଖଣ୍ଡଗିରି ମେଳା ବି ସତ।
ନା।
ତୁ ବଜାତି ମାଇକିରିଆ ସବୁଆଡେ ବୁଲିବୁ, ଗାଁର ସେବା କରିବୁ।
କଣ?
ଇଆଡ଼େ ଆଇଲୁ, ଏଇଠିକି ଆ।
ଏ ନାଲି ଅଙ୍ଗ।
ଏ ଯଦି ଗାଁର ସେବା ନ ହବ, କେମିତି ଆମେ ଚଳିବା କହିଲୁ?
କିଏ କହୁଛି? ଏ କାହିଁ ଏ ସାଇ ଭାଇଙ୍କୁ ପଚାରିଲ, ଏ ମାଉସୀ କହିଛନ୍ତି ପଚାରିଲ, ଏପଟେ ଭାଉଜ ମାନେ କହିଛନ୍ତି ପଚାରିଲ।
ଏଇ ମାଉସୀ କହୁଥିଲେ, କହିଲା ଆରେ ପୁଅ, ତୋ ମାଇକିନା ସେବା କରୁନି, ଏଇ ଦିଖଣ୍ଡ ଡ୍ରେସ ଯେ ସଫା କରିଦେଲେ ମୁଁ ଏଇଟା ସାଙ୍ଗେ ଦିନେ କେହି ସଫା କରୁଛି।
ଶୁଣିବ?
ହଁ।
ମାଉସୀ କଣ ପାଇଁ ଏମିତି କହିଲେ? ମାଉସୀ କାଲି ମତେ ଟିକେ ଗୁଣ୍ଡି ମାଗିଲେ।
ଆଚ୍ଛା।
କହିଲେ କଣ ମୁଁ ଗୁଣ୍ଡି ଖାଉଛି କି?
ହଁ।
କହିଲା ତୁ ଘଇତା କରିକି ରେ, ମୁଁ ନାହିଁ କରିଦେଲି, ଏମିତି କହିଛି।
ହେଲୋ, ତୁ କାହିଁ ମାଉସୀ ନାଁରେ ମିଛ କହୁଛୁ? ତୁ କୁଆ ଯାଇଥିଲୁ ସତ କଥା କହ।
କହୁଛି ପରା ମୋ ବାପା ଘର ଯାଇଥିଲି।
ତୋ ବାପା ଘର ଯାଇଥିଲୁ?
ହଁ।
ଆଲୋ ଶୁଣ, ରଜ ଚାଲି ନାରୀ କି ପାଗଳ ବାପ ଘରକୁ ଚାଲି, ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ଦେଲେ ପଚାରି ରଜ କିଲୋ।
ବାରିଖିଆ କହିତେ କେତେ ବାଡଉଛୁ ତ? ହଁ।
ବାଡ଼େଇଲି କୋଉଠି? ଫଟେଇଲି ଆଜି।
ଫଟେଇବୁ?
ହଁ।
ରହ ବାରିଖିଆ, ମୋର ପଟେଇବୁ ନା ମୁଁ ତୋ ଟ୍ୟୁଟର ପଟଉଛି।
କରୋନା ବେଶୀ ଚାକର ମୁହଁ ବାନ୍ଧି ଦେବି ତୋ ତୋର ରଜ କରେ, ଆରେ ରଜ କରେ, ତୁ ପାଟି ବନ୍ଦ କର କହିଲେ।